ଦେଖି ତୁ ହଉ ଯେବେ ସଜ ଲାଗୁ ତୁ ସାଧବ ରାଣୀ, ଆଖିରେ ଆଖିରେ ପ୍ରେମ କରି ପ୍ରିୟା କରିଛୁ ମତେ ତୁ ଗୁଣି। ଆଇନା ଦେଖି ତୁ ହଉ ଯେବେ ସଜ ଲାଗୁ ତୁ ସାଧବ ରାଣୀ, ଆଖିରେ ଆଖିରେ ପ୍ରେମ କରି ପ୍ରିୟା କରିଛୁ ମତେ ତୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓ ସହିତ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶିଆଲ, ତ ସେଇ ବିଷୟରେ ଆଜି ଆମେ କିଛି କଥା ହେବା। ଚାଲନ୍ତୁ ଦେଖିବା ଆଜିର ଆମର ବ୍ଲଗ୍। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ ପ୍ଲିଜ୍। ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ। ମୋ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ ଆଉ ଫୁଲ୍ ଦେଖି ସାରିଲା ପରେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଦିନ, ଲଭର୍ସମାନଙ୍କ ପାଇଁ। ଆକ୍ଚୁଆଲି ମୋର ତ ମ୍ୟାରେଜ୍ ସରିଲାଣି, ଯେଉଁମାନେ ଅନମ୍ୟାରେଡ଼୍ ଅଛନ୍ତି ତାଙ୍କ ପାଇଁ ବହୁତ ସ୍ପେଶିଆଲ୍ ଦିନ। ଭ୍ୟାଲେଣ୍ଟାଇନ୍ ଡେରେ ପୁଅ ଝିଅ ସବୁ ବହୁତ ଖୁସି ଥିବେ। ପୁଅ ଗିଫ୍ଟ ଦେଉଥିବ, ଝିଅ ବି ଗିଫ୍ଟ ଦେଉଥିବ। ତ ଆମର ତ ମ୍ୟାରେଜ୍ ସରିଯାଇଛି, ସେମିତି ଓଭରାଲି ଆମର ତ ଅଛି, ସେମିତି ବି ଆମର ତ ସଦାବେଳେ ସ୍ପେଶିଆଲ୍ ଥାଏ। କିଛି ଭ୍ୟାଲେଣ୍ଟାଇନ୍ ଆଉ ନଥାଏ, ଆମେ ସବୁବେଳେ ଆମର ଦୁଇ ଜଣ ଦୁଇ ଜଣ ପ୍ରତି ଭଲ ପାଇବା ଅଛି। ଆକ୍ଚୁଆଲି ଏଇଟା ତ ଆମ ପାଇଁ କିଛି ସ୍ପେଶିଆଲ୍ ନୁହଁ, ତଥାପି ସମସ୍ତେ ପାଳନ କରୁଛନ୍ତି ଭ୍ୟାଲେଣ୍ଟାଇନ୍ ଡେକୁ। ଅତି ଓଭରାଲି ସବୁ ପୁଅ ଝିଅମାନେ ଏଇଟାକୁ ଭଲସେ ପୁରା ପାଳନ କରନ୍ତି। ମୋ ବ୍ୟାଚଲର୍ ଟାଇମ୍ରେ ତ ମୁଁ ସେମିତି କିଛି ପାଳନ କରିନି, କାହିଁକିନା ଆମ ଘରେ ସେମିତି ଆଲାଉ ନାହିଁ। ସେମିତି ମୁଁ ବି ଡେଟ୍ ବି ମନେ ରଖେନି। ବାସ୍ କେତେବେଳେ ଉଠିକି ଷ୍ଟାଟସ୍ ଦେଖିଲା ବେଳକୁ ଦେଖିଲେ ମୁଁ ଭାବିକି ହଁ, ଆଜି ଭ୍ୟାଲେଣ୍ଟାଇନ୍ ଡେ କି ଚକୋଲେଟ୍ ଡେ। ତ ଆଜି ଆଙ୍କ ସହିତ ମୋର ମ୍ୟାରେଜ୍ ପୂର୍ବରୁ ଆମର ତ ମୋର ବାହାଘର ଲାଗିବା 2-3 ମାସ ପୂର୍ବରୁ ଆମେ କଥାବାର୍ତ୍ତା ହେଉଥିଲୁ। ତାପରେ ବି ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ପଡ଼ିଥିଲା, ଆମେ ସେମିତି କିଛି ବି କୁଆଡ଼େ ଯାଇ ବି ନଥିଲୁ। ବାସ୍ ଫୋନ୍ରେ ଆମେ କଥା ହଉ। ଆଉ ବାସ୍ ଗୋଟେ ଲାଷ୍ଟରେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ସେଠି ବସିକି ଟିଫିନ୍ ଫିଫିନ୍ କରିକି ପୁଣି ପଳେଇ ଆସିଥିଲୁ। ଏମିତି କିଛି ନାହିଁ, ବାସ୍ ଆମେ ଘରେ ଆଣି ଛୋଟ କେକ୍ଟେ କାଟିଥିଲୁ। ସେମିତି ଆମ ଫ୍ୟାମିଲି, ଆମର ଛୋଟିଆ ଫ୍ୟାମିଲି, ଆମେ ସେଇଠି ଭଲସେ ଏନ୍ଜୟ କରିଥିଲୁ। ଏଇ ବର୍ଷ ସେ ମୋତେ ନ କହିକି କିଛି ମୋ ପାଇଁ ଗିଫ୍ଟ ଆଣିଛନ୍ତି, ଯେଉଁଟାକି ମୁଁ ଜାଣିଗଲି। ସେଥିପାଇଁ ତାଙ୍କ ପାଇଁ ମୁଁ ବି ଅନଲାଇନ୍ରେ ପରଚେସ୍ କଲି। ତ ଆଜି ଆପଣଙ୍କୁ ସେଇଟା ଆମେ ଦେଖେଇବୁ, ସେ ମୋତେ କ'ଣ ଗିଫ୍ଟ କରିଛନ୍ତି, ମୁଁ ତାଙ୍କୁ କ'ଣ ଗିଫ୍ଟ କରିଛି। ତ ଚାଲନ୍ତୁ ଦେଖିବା। ସେ ଯେଉଁ ମୋ ପାଇଁ ଶାଢ଼ୀଟା ଗିଫ୍ଟ କରିଥିଲେ, ମୁଁ ଏବେ ଏଇଠି ଆଣିକି ରଖିଛି। ସେ ଶାଢ଼ୀଟା ଦେଖନ୍ତୁ। ତାପରେ ମୁଁ ବି ତାଙ୍କ ପାଇଁ ଯେଉଁ ଶାଢ଼ୀ, ସରି, ଶାଢ଼ୀଟା ଯେଉଁ ଅନଲାଇନ୍ରେ ପରଚେସ୍ କରିଥିଲି, ସେଇଟାକୁ ବି ଆପଣ ଦେଖିବେ। ଚାଲନ୍ତୁ ଦେଖିବା। ସେ ଏଇଠି ମୋ ପାଇଁ ଏଇଟା ତ 1800 ପଡ଼ିଥିଲା, ମୋ ପାଇଁ ଏଇ ରେଡ଼୍ କଲର୍ଟା ମଗେଇଛନ୍ତି। ଶାଢ଼ୀଟାକୁ ଦେଖନ୍ତୁ, ପୁରା ରେଡ଼୍ କଲର୍ର। ତାଙ୍କ ପସନ୍ଦରେ ସେ ଆଣିଛନ୍ତି, ଦେଖିପାରୁଥିବେ। ମୋତେ ବହୁତ ଭଲ ଲାଗୁଛି। ମୁଁ ତାଙ୍କ ପାଇଁ ଏଇଟା ତାଙ୍କୁ ନ କହିକି ପରଚେସ୍ କରିଥିଲି। ଦେଖନ୍ତୁ, ମୁଁ ଏଇଟା ଖୋଲିକି ଦେଖୁଥିଲି, ସେମିତି ରଖିଦେଇଛି ଶାଢ଼ୀଟା। ଏବେ ସିଏ ଆସିଲେ ଆମେ ଦୁଇ ଜଣ ପିନ୍ଧିକି ଆପଣଙ୍କୁ ଦେଖେଇବୁ କେମିତି ଲାଗୁଛି, ତାଙ୍କ ଗିଫ୍ଟ ମୋତେ ସୁଟ୍ କରୁଛି ନା ନାହିଁ, ମୋ ଗିଫ୍ଟ ତାଙ୍କୁ ସୁଟ୍ କରୁଛି ନା ନାହିଁ। ଚାଲନ୍ତୁ। ଏବେ ତ ଆପଣମାନେ ଆମ ଗିଫ୍ଟ ସବୁ ଦେଖିନେଲେ, ଆଉ ବି ପିନ୍ଧି ସାରିଲା ପରେ ବି ଆପଣମାନେ ଦେଖିବେ କେମିତି ଆମକୁ ସୁଟ୍ କରୁଛି। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ପୁଣି ଆଉ ଥରେ କହିଦେଉଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ବଜେଇ ଦିଅନ୍ତୁ। ସେଇଟା ବଜେଇବା ତ ଆମେ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ, ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ତ ଆମର ତ ଆଜି ସ୍ପେଶିଆଲ୍ ଆପଣ ଜାଣିପାରୁଥିବେ, ତ ଆପଣମାନଙ୍କର ବି ଭ୍ୟାଲେଣ୍ଟାଇନ୍ ଡେଟା ବହୁତ ସ୍ପେଶିଆଲ୍ ଥିବ। ଆଉ ତ ଏମିତି ବି ଆମର ଓଭରାଲି ଆଜି କିଏ କିଛି ଦେଲେ କି କିଏ ଦେବା କି ଆଣିବା କି ନେବା, ସେଥିରେ କିଛି ଭଲ ପାଇବା ନଥାଏ। ଭଲ ପାଇବା ତ ଏଥିରୁ ଥାଏ, ମନରୁ ଥାଏ, ହୃଦୟରୁ ଥାଏ। ମନ ଭିତରେ ଭଲ ପାଇବା ଥିଲେ ହିଁ ସେ ଲଭ୍ଟା ଆଗକୁ ଯାଇପାରିବ। ତ ଆଜିକାଲି ଯେଉଁ ସବୁ ଆମର ତ ଏମିତି ହିଁ ନର୍ମାଲ୍ ଲାଇଫ୍, ଆମେ ଆମ ଲାଇଫ୍ରେ ଖୁସିରେ ଅଛୁ। ତ ଏତିକି ପ୍ରଭୁଙ୍କୁ ମୋର ପ୍ରାର୍ଥନା, ଆମ ଜୀବନରେ କିଛି ବି ଆମ ଦରକାର ନାହିଁ, ବାସ୍ ଆମେ ଦୁଇ ଜଣ, ଆମ ଫ୍ୟାମିଲି ସବୁ ଖୁସିରେ ରୁହନ୍ତୁ। ଟିକେ ଆପଣମାନଙ୍କ ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ସମସ୍ତେ ଭଲରେ ଆମେ ରହିବୁ, ଆପଣମାନେ ବି ଭଲରେ ରହିବେ। ମୁଁ ଏତିକି ପ୍ରଭୁଙ୍କ ପାଖରେ, ଆପଣମାନେ ବି ଭଲରେ ରହିଲେ ଆମେ ବି ବହୁତ ଭଲରେ ରହିବୁ। ଆଉ ସେ ମାନେ କିଛି ବି ଦରକାର ନାହିଁ, ସେ ସମସ୍ତଙ୍କ ଭିତରେ ଭଲ ପାଇବା, ଶାନ୍ତି ଥିବା ଦରକାର। ଯେଉଁ ଘରମାନଙ୍କରେ ଭଲ ପାଇବା ନଥିବ, ସେଠି ତ କିଛି ବି ନଥିବ, ମାନେ ଅଶାନ୍ତି। ମାନେ ଯେଉଁମାନଙ୍କର ବହୁତ ଷ୍ଟାଣ୍ଡାର୍ଡ଼, ମାନେ ସମସ୍ତଙ୍କର ଅଧିକ ଷ୍ଟାଣ୍ଡାର୍ଡ଼ ଥାଏ, କିନ୍ତୁ ଆମର ସେମିତି ବି କିଛି ଷ୍ଟାଣ୍ଡାର୍ଡ଼ ନାହିଁ। କିନ୍ତୁ ଆମେ ଆମ ଜୀବନରେ ଖୁସିରେ ଅଛୁ, ଶାନ୍ତିରେ ଅଛୁ, ଅଳ୍ପ ମନିରେ ବି ଆମେ ଖୁସିରେ ଅଛୁ। ଏତିକି ପ୍ରଭୁଙ୍କୁ କି ଆମର ସେମିତି ଜୀବନ ସାରା କଟିଯାଉ, ଆମେ ସେମିତି ସୁଖ ଶାନ୍ତିରେ ବଞ୍ଚୁ। ଆମର ବେଶୀ କିଛି ଦରକାର ନାହିଁ, ବାସ୍ ଆମେ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ତ ଆପଣମାନଙ୍କ ପାଇଁ ବି ସେତିକି ଦରକାର। କିଏ କେଉଁଟା ଚାହିଁଦେଲେ କିଏ କାହାକୁ ମିଳିଯିବନି। ବାସ୍ ସମସ୍ତଙ୍କୁ ଭଲ ପାଇବା, ଶାନ୍ତି, ସୁଖ ସମସ୍ତଙ୍କୁ ମିଳୁ, ମୁଁ ଏତିକି ବି ପ୍ରାର୍ଥନା କରୁଛି। ତ ଆଜି ଗୋଟେ ଏମିତି ସ୍ପେଶିଆଲ୍ ଦିନ ଯେ ପୁଅ ଝିଅ ପାଇଁ ବହୁତ ସ୍ପେଶିଆଲ୍ ଥିବ। ଆକ୍ଚୁଆଲି ସମସ୍ତେ ତ ଲଭ୍ କରନ୍ତି, ଭାଲେଣ୍ଟାଇନ୍ ଡେଟା ପୁରା ସମସ୍ତଙ୍କ ଲଭର୍ସମାନଙ୍କ ପାଇଁ ବି ସ୍ପେଶିଆଲ୍ ଏଇଟା। କିଏ କାହାକୁ ଗିଫ୍ଟ ଦେଉଥିବ, କାହାର ବ୍ରେକଅପ୍ ହେଉଥିବ, କାହାର ପ୍ୟାଚଅପ୍ ହେଉଥିବ, ସବୁ କିଛି ହେଉଥିବ। ତ ମାନେ ଯେଉଁମାନଙ୍କର ବ୍ରେକଅପ୍ ବି ହେଇଯାଉଛି, ସେମାନେ ମନ ଦୁଃଖ କର ହେଇଯାଉଛି। ମୁଁ ଏତିକି କହୁଛି, କେହି ମନ ଦୁଃଖ କରନି। ଜୀବନରେ ସବୁ କିଛି ମିଳିବ, କେତେବେଳେ ଜୀବନଟାକୁ ନଷ୍ଟ କରିଦିଅନ୍ତୁନି। ଆଉ ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କର। ଯେଉଁଟା ମାନେ ଭାଙ୍ଗି ପଡ଼ିଲେ ନୁହେଁ ଯେ ପୁରାପୁରି ଭାଙ୍ଗିଯିବା। ଆଜି ହେଉଛି ପୁଅ ଝିଅଙ୍କର ଦିନ, ତ ସେମାନଙ୍କୁ ମୁଁ ଏତିକି କହିବି କି ସେମିତି ତ ଆମେ କିଛି ନୁହଁ, ବାସ୍ ମୁଁ କହୁଛି କି ଆପଣମାନେ ଖୁସିରେ ରୁହନ୍ତୁ, ଆଜି ଦିନଟାକୁ ଭଲସେ ଏନ୍ଜୟ କରନ୍ତୁ ପୁରାପୁରି। କାହା ମନରେ ବି ଟିକେ ଦୁଃଖ ବି ଆଣନ୍ତୁନି। ସମସ୍ତେ ସମସ୍ତେ ସମସ୍ତଙ୍କ ପ୍ରତି ଭଲ ପାଇବା ଥିବା ଦରକାର। ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ। ଆଜି ଦିନଟା ଭଲସେ ଏନ୍ଜୟ କରନ୍ତୁ। ଆଉ ମୋ ପାଇଁ ତ ଆଜି ଦିନ ସେମିତି ଓଭରାଲି ଥିଲା। ସକାଳୁ ସେମିତି ମୋ କାମ ସାରିଲି, ପୁଅ କାମ ସାରିଲି, ବଟ୍ ଆମେ ଭାବିଥିଲୁ କି ଆମେ ଆଜି ଭିଡ଼ିଓ କରିବୁ ବୋଲି। ତ ଆପଣମାନେ ତ ଆମ ଗିଫ୍ଟ ଦେଖିଲେ, ଏବେ ସେ ବି ଆସିଲେଣି, ଆପଣମାନେ ବି ଆଙ୍କ ସହିତ କଥା ହେବେ। ତ ଆମେ ସମସ୍ତେ ବସିକି ପୁଣି କଥା ହେବା। ହାଇ, ଦେଖନ୍ତୁ, ମୁଁ ପୁରା ତାଙ୍କ ଗିଫ୍ଟରେ ପୁରାପୁରି ରେଡ଼ି ହେଇସାରିଛି। ମୋ ଶାଢ଼ୀଟା ପିନ୍ଧିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ ମୋତେ, ରେଡ଼୍ କଲର୍ କେମିତି ଲାଗୁଛି। ତାଙ୍କ ଗିଫ୍ଟ ମୋତେ ବହୁତ ଭଲ ଲାଗୁଛି, ଆପଣ ଦେଖୁଥିବେ।
ଆସ।
ଏବେ ମୋ ଆସିଲାଣି, ଦେଖନ୍ତୁ ମୋ ଗିଫ୍ଟ ଆସିଲାଣି, ଆମକୁ ତ ୱେଟ୍ ହିଁ ଥିଲା। ଆଉ କେମିତି ଲାଗୁଛି ମୋ ଗିଫ୍ଟ?
ତମ ଗିଫ୍ଟ ତ ସଦାବେଳେ ବଢ଼ିଆ ଥାଏ, ଏବେ ବି ଆଜି ବି ବଢ଼ିଆ ଅଛି।
Thank you.
ଆଉ ଶାଢ଼ୀଟା ଭଲ ଲାଗୁଛି ନା ଭଲ ଲାଗୁନି?
ବହୁତ ଭଲ ହେଇଛି, ଦେଖିପାରୁଥିବ ମୁଁ ପିନ୍ଧିଛି ଏବେ, ତ ସମସ୍ତେ ଦେଖିବେ ବୋଲି।
ଆଚ୍ଛା।
ମୋତେ ବହୁତ ଭଲ ଲାଗୁଛି।
ମୋତେ କେମିତି କ'ଣ ଲାଗୁଛି ସାର୍ଟଟା ଆପଣମାନେ କହିବେ।
ଭୁଲ ତ ସବୁ ଠିକ୍ଠାକ୍ ଲାଗୁଛି, ଭଲ ବି ଲାଗୁଛି।
ଭଲ ତମେ କହିଦେଲେ କେମିତି ହେବ? ଆମର ଫ୍ୟାମିଲି କହିବେ କେମିତି କ'ଣ ଲାଗୁଛି ସାର୍ଟ। ଆଉ ଖାସ୍ କରିକି ଶାଢ଼ୀ, ସାର୍ଟ ଏସବୁ କିଛି ବି ନଥାଏ, ଭଲ ପାଇବା ଏଠି ଥାଏ। ଆଉ
ସମସ୍ତଙ୍କର ଭଲ ପାଇବା ଏଇଠି ରହିବା ଦରକାର। ଆଉ
ସଦାବେଳେ ଆମେ ସଦାବେଳେ ସବୁଦିନ ତ ଆମେ ଖୁସି ବାସିରେ ଆମେ ରହୁଛୁ।
ଭାଲେଣ୍ଟାଇନ୍ ଡେଟା ମାନେ ତମର ଦିନ କେମିତି କଟିଲା, ମାନେ କେମିତି ଫିଲିଙ୍ଗସ୍ ଆସୁଛି, କ'ଣ କିଛି କୁହ।
କିଛି ଫିଲିଙ୍ଗସ୍ କ'ଣ ଆସିବ ଆଗୁଆ? ମୋର କିଛି ବି ମାନେ ଫିଲିଙ୍ଗସ୍ ବି କହିବାକୁ ଗଲେ, ବାହାଘର ପୂର୍ବରୁ ମୋର ଯେମିତି ଆଜ୍ ୟୁଜୁଆଲ୍ ନର୍ମାଲ୍ ଲାଇଫ୍ ଥିଲା, ମୋର ସେମିତି ଥିଲା। ମୋ କାମ ଦାମ ମୁଁ ଠିକ୍ଠାକ୍ ରୁହେ, କାମ ଦାମ ଠିକ୍ଠାକ୍ ରୁହେ। ଆଉ ସେତେ କିଛି ମୁଁ ବୁଲାବୁଲି କରିନି, କିଛି ନାହିଁ, ମୁଁ ନର୍ମାଲ୍ ରୁହେ। ଆଉ କ'ଣ ମାନେ ମୋବାଇଲରେ ଯେମିତି ଆମେ ହ୍ୱାଟ୍ସଆପ୍, ଫେସବୁକ୍, ଆମେ ଇନଷ୍ଟାଗ୍ରାମରେ, ସୋସିଆଲ୍ ମିଡ଼ିଆରେ ଆମେ ଯେତେବେଳେ ଆଟାଚମେଣ୍ଟ ରହୁ, ତ ସେତେବେଳେ ଅନ୍ କରୁ କରୁ ଆମେ ଜାଣିଥାଉ ନୋଟିଫିକେସନ୍ରୁ କି ଆଜି ଏହା, କାଲି ସେୟା। ସେଥିପାଇଁ ଆମେ ମୁଁ ସେଥିରୁ ମୁଁ ହିଁ ଜାଣେ। ଆଉ ସେଥିରେ ମୁଁ କିଛି ଜାଣିପାରିନି କେମିତି କ'ଣ କେଉଁଦିନ ଆଉ।
ଯେଉଁଟାକି ମୁଁ ମନେ ପକେଇ ଦିଏ ତମକୁ, ଆଜି ଏଇ ଡେ ତମେ ମୋତେ ୱିଶ୍ କଲନି କି କ'ଣ ବୋଲି, ତମର କିଛି ବି ମନେ ରୁହେନି।
ସେମ୍। ବାହାଘର କ'ଣ
ବାହାଘର ବର୍ଷେ ହେଇଗଲାଣି, ତମେ ତ କିଛି ମୋତେ ୱିଶ୍ କରିନ, ମୁଁ କହିଲେ ତମେ ୱିଶ୍ କର।
କହିଲେ ବେଶୀ କର କରିନି ତମକୁ। ଆଉ ଆଜି କେମିତି ପାଇଲ ୱିଶ୍?
ତମେ ଆଗରୁ ଆଇଡ଼ିଆ କରି ରଖିଥିଲ, ମୋ ପାଇଁ ଗିଫ୍ଟ ଆଣିଥିଲ।
ଆଚ୍ଛା, ବାହାଘର ପରେ ସେମିତି କିଛି ବି ନାହିଁ, ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ୍ ସମସ୍ତଙ୍କର ଶାନ୍ତି ଶୃଙ୍ଖଳାରେ ଯେମିତି ଦିନଟା କଟୁଛି ଆମର, ସେମିତି ସମସ୍ତ ମାନେ ଆମେ ଆମର ସେମିତି ଶାନ୍ତିରେ କଟୁଛି। ଆଉ
ଏତିକି ରିକ୍ୱେଷ୍ଟ, କାହା ମନରେ ରାଗ ରୁଷା ଆମେ ଦଉନୁ କି ଆମ ଭିଡ଼ିଓ ଦେଖି କେଉଁମାନେ ବି ମାନେ କିଛି ଖରାପ କମେଣ୍ଟ କରନ୍ତୁନି। ସମସ୍ତେ ତ ଆମକୁ ଭଲ ପାଇବା ଦେବା ଦରକାର। ଆଉ ଆମର ଟିକେ ବି ଯଦି ଭୁଲ ହେଇଯାଉଥିବ, ଆମକୁ ପ୍ଲିଜ୍ କ୍ଷମା କରିଦେବେ। ଆମକୁ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ।
ଆଉ ଗୋଟେ କଥା ମୁଁ କହିଦେଉଛି, ଭଲ ପାଇବା, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ରାଗ, ରୁଷା, ଅହଙ୍କାର, ହିଂସା ଏଥିରେ କିଛି ବି ନଥାଏ। ଆଜି କାଲି ମାନେ କଥାରେ ଅଛି, ଆଜି ମଲେ କାଲିକି 2 ଦିନ। ତ ସେଥିପାଇଁ ଆପଣ ସମସ୍ତଙ୍କ ସହିତ ସମ୍ପର୍କ ରଖନ୍ତୁ, ଭଲ ପାଆନ୍ତୁ, ଆଉ ହିଂସା ବାଦ ଅହଙ୍କାର କେହି କାହା ସହିତ କରନ୍ତୁନି। ଆଉ କି କାହାକୁ କେଡ଼େ ବଡ଼ ଗିଫ୍ଟ ଦେଇଦେଲେ ସେଇଟା ଭଲ ପାଇବା ହୋଇଯାଏନି କି ଆଜି ସେ ଡେ କାଲି ସେ ଡେ ହୁଏ ମାନେ ହୋଇଯାଏନି।
ମନ ଭିତରେ ଭଲ ପାଇବା ଥିବା ଦରକାର। ଭଲ ପାଇବା ଥିଲେ ହିଁ ଆପଣମାନେ ସୁଖ ଶାନ୍ତିରେ ବଞ୍ଚିବେ।
ଆଉ ତମେ ମୋତେ କୁହ, କେମିତି କ'ଣ ଲାଗିଲା ମୋ ଗିଫ୍ଟଟା ତମକୁ କେମିତି କ'ଣ ଲାଗିଲା?
ତମ ଗିଫ୍ଟ ତ ମୁଁ ନିଜେ ରେଡ଼ି ବସି, ତମେ ଦେଖିପାରୁଥିବ ମୁଁ କେମିତି ଦେଖାଯାଉଛି, କ'ଣ ଲାଗୁଛି।
ଆଉ ଆମ ଫ୍ୟାମିଲି କହିବେ କେମିତି କ'ଣ, କାହାର ଗିଫ୍ଟ କାହାକୁ ଭଲ ଲାଗିଲା।
ପ୍ଲିଜ୍ କମେଣ୍ଟରେ କହିବେ ମାନେ କାହା ଗିଫ୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ମୋ ଗିଫ୍ଟ କି ତାଙ୍କ ଗିଫ୍ଟ, ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ କହିବେ।
ଆପଣ କହିବେ, କମେଣ୍ଟ କରିକି ଆପଣ କହିବେ। ସକାଳୁ ତ ମୁଁ ନଥିଲି, କାମରେ ମୁଁ ଯାଇଥିଲି, ଏବେ ଆସିଲି। ଆଉ ଆସିଲା ଆସିକି ପିଙ୍କି ଭିଡ଼ିଓ ବନାଉଛନ୍ତି, କହିଲେ ଆଉ ସାର୍ଟଟା ଅଛି ପିନ୍ଧି ଦେଇକି ଆସ ତମେ, ଆଉ ସେଥିପାଇଁ ମୁଁ ପଳେଇ ଆସିଲି।
ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ କରନ୍ତୁ।
ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନଟା ଆପଣଙ୍କ ପାଖକୁ ପଳାଇବ, ଯାହାଦ୍ୱାରା କି ଆପଣ ସେ ଭିଡ଼ିଓଟାକୁ ୱାଚ୍ କରିପାରିବେ। ଭ୍ୟାଲେଣ୍ଟାଇନ୍ ଡେରେ ଆମ ପାଇଁ ସ୍ପେଶାଲ୍ କିଛି ବି ନୁହେଁ, ଆମର ସବୁତକ ଦିନ ଆମର ଏମିତି ସ୍ପେଶାଲରେ କଟିଥାଏ। ଆଉ ମୁଁ ଭାବିଥିଲି କିଛି ତ ମୁଁ ସେମିତି ବି ଆଗକୁ ବାଡ଼ ମାନେ ବିଫୋର୍ ମ୍ୟାରେଜ୍ ମୁଁ କାହାକୁ ବି ଗିଫ୍ଟ ଦେଇନି ଆଉ କାହାଠୁ ବି ଗିଫ୍ଟ ଆଣିନି।
ବ୍ୟାଚଲର ଟାଇମ୍ରେ
ଜଷ୍ଟ ୱିଶ୍, ଆମେ ଫୋନ୍ରେ ୱିଶ୍, ସାଙ୍ଗମାନେ ସବୁ ୱିଶ୍ କରନ୍ତି ଫୋନ୍ରେ।
ହଁ, ତମେ ମୋତେ କେବେ ୱିଶ୍ କର ଟିକେ କହିଲ? ମୁଁ ତ ତମକୁ ସବୁବେଳେ ଫାଷ୍ଟ ୱିଶ୍ କରେ।
ତମେ ୱିଶ୍ କର, ୱିଶ୍ କଲା ପରେ ମୋର ତ ମନେ ନଥାଏ। ତମେ ୱିଶ୍ କଲା ପରେ ମୁଁ ୱିଶ୍ କରେ ତମକୁ।
ତମେ ତ କେବେ ଫାଷ୍ଟ ଟାଇମ୍ ୱିଶ୍ କରିନ। ଆଜି ବି ମୁଁ ବି ଫାଷ୍ଟ ୱିଶ୍ କରିଛି।
ୱିଶ୍ କରେ, ତମେ ତ ୱିଶ୍ କରୁଛ, ୱିଶ୍ କରିବ ଆଉ କ'ଣ। ଆଉ କ'ଣ କହୁଥିଲି?
ଅଲୱେଜ୍ ଝିଅମାନେ ହିଁ ଆଗ ୱିଶ୍ କରନ୍ତି, ପୁଅମାନେ ତ ସବୁ କିଛି ଭୁଲି ଯାଆନ୍ତି।
ଝିଅମାନେ ମନ ପକେଇ ଦିଅନ୍ତି, ସେଥିପାଇଁ ତମ ପାଖକୁ ତମେ ଆସ ସବୁ ଜିନିଷ ମନ ପକେଇ ଦେବା ପାଇଁ। ସଦାବେଳେ ସମସ୍ତଙ୍କୁ ଟିକେ ଖୁସି ଦିଅନ୍ତୁ।
ଖୁସି ବି ବାଣ୍ଟନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଖୁସି ବାଣ୍ଟନ୍ତୁ। ଆଉ ଏଇ ଭ୍ୟାଲେଣ୍ଟାଇନ୍ ଡେରେ ସମସ୍ତେ ନିଜ ନିଜ ପରସ୍ପରକୁ ଭଲ ପାଆନ୍ତୁ, ଗିଫ୍ଟ ଦିଅନ୍ତୁ, ସମସ୍ତେ ବହୁତ ସାରା ଭଲ ପାଇବା ସମସ୍ତେ ଦିଅନ୍ତୁ, ଆମେ ଏତିକି ଚାହୁଁଛୁ। ଆଉ କେଉଁଠି ରାଗ ରୁଷା ହିଂସା କେଉଁଠି ବି ରଖନ୍ତୁନି।
ଭ୍ୟାଲେଣ୍ଟାଇନ୍ ଡେ ବି ଭ୍ୟାଲେଣ୍ଟାଇନ୍ ଡେ ବୋଲି ମୁଁ ଶାଢ଼ୀ ମୁଁ ଗିଫ୍ଟ କରିନି। ଆଉ ଜଷ୍ଟ ମାନେ ସଦାବେଳେ ତ ସମସ୍ତେ ଆମେ ଭଲ ପାଏ, ସମସ୍ତେ ଆମେ ମିଶିକି ଆମେ ରହୁ। ଆଉ ଯେମିତି ଭାବିଲି ଆଗକୁ ଗୋଟେ ତ ଡେ ଆସୁଛି, ଭଲ ଡେ, ତା ଝିଅ ପିଲା ଯେହେତୁ ଟିକେ ତ ମନରେ କିଛି ନା କିଛି ଥିବ,
ସବୁ ଝିଅମାନଙ୍କର ଥାଏ, ମୋର କ'ଣ?
ସେଥିପାଇଁ ତାଙ୍କୁ ମୁଁ ନ କହିକି ଜଷ୍ଟ ଗୋଟେ ଶାଢ଼ୀଟେ ମୁଁ ଅର୍ଡ଼ର କରିଦେଲି। ଆଉ ଜଷ୍ଟ ସିଏ ବି ଦେଖିଦେଲେ ଯେମିତି ମୁଁ ଅର୍ଡ଼ର କରିଛି, ସିଏ ବି ମୋ ପାଇଁ ସାର୍ଟଟା ଏଇଟା ଅର୍ଡ଼ର କରିଥିଲେ ଅନଲାଇନ୍ରୁ। ଆଉ କେମିତି କ'ଣ ଲାଗୁଛି ଆପଣମାନେ କହିବେ।
କମେଣ୍ଟ ମାଧ୍ୟମରେ ଯେମିତି ହେଲେ କହିବେ।
କହିବେ।
କାହା ଗିଫ୍ଟଟା ଓଭରଅଲ୍ ଭଲ ଲାଗୁଛି ମୋତେ କମେଣ୍ଟରେ କହିବେ।
ଆଉ ସମସ୍ତେ ସମସ୍ତ ସହିତ ଶାନ୍ତିରେ ରୁହନ୍ତୁ, ମାନେ ଶାନ୍ତିରେ ରୁହନ୍ତୁ। ଆଉ କପଲ୍ ହୁଅନ୍ତୁ କି ସାଙ୍ଗସାଥି ହୁଅନ୍ତୁ, ସମସ୍ତେ ସମସ୍ତଙ୍କୁ ଖୁସି ଟିକେ ବାଣ୍ଟନ୍ତୁ।
ଏବେ ଆମର ନେକ୍ସଟ ଭିଡ଼ିଓରେ ଆମ ବେବି ଆସୁଛି, ଆମ ପୁଅ ଆସୁଛି। ପ୍ଲିଜ୍ ଆମ ନେକ୍ସଟ ଭିଡ଼ିଓ ବି ଦେଖିବାକୁ ଜମାରୁ ଭୁଲିବେନି। ଆମେ
ନେକ୍ସଟ ଭିଡ଼ିଓରେ ପୁଅକୁ ଆଣିବି ମୁଁ ସାମ୍ନାକୁ। ଆଉ ଆପଣମାନେ ମୁଁ ଆପଣମାନଙ୍କ ସାମ୍ନାକୁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭଲ ପାଇବା ପାଇଁ, ଆପଣମାନଙ୍କ ଭଲ ପାଇବା ଆମକୁ ଟାଣି ଆଣୁଛି ଆଗକୁ।
ବହୁତ ବହୁତ ସାରା ନୁହଁ ତ, ମାନେ ଏମିତି ବହୁତଟା ଲୋକ କମେଣ୍ଟରେ କହିଲେଣି କି ପୁଅକୁ ଆଣ ବୋଲି, ତ ଆମେ ଭାବିଛୁ ପୁଅକୁ ଆଣିବୁ ବୋଲି। ପୁଅ ଆସିବ ଆଉ ଆପଣମାନେ ବି ଦେଖିବେ ତାକୁ। ଆମ ସମସ୍ତେ ଯେମିତି ଭଲ ପାଇବା ଦେଉଛନ୍ତି, ଆମକୁ ସେମିତି ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଆମ ଉପରେ ରାଗ, ରୁଷା, ଅଭିମାନ କିଛି ବି କରିବେନି। ଆମ ଭିଡ଼ିଓରେ ଯଦି ବି କେଉଁଠି କିଛି ଭୁଲ ଥିବ, ମୁଁ ବାରମ୍ବାର କହୁଛି, ଆମକୁ ପ୍ଲିଜ୍ କ୍ଷମା କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁ ରେଡ଼୍ କଲର୍ ବଟନ୍ ଅଛି।
ଆଜିକାଲି ସିଚୁଏସନ୍ ଯେମିତି ଯାହା ହେଉଛି, ସାଙ୍ଗେ ସାଙ୍ଗେ ହାର୍ଟକୁ ସେମାନେ ନେଇଯାଉଛନ୍ତି। ହାର୍ଟକୁ ସାଙ୍ଗେ ସାଙ୍ଗେ ନିଅନି। ଆଉ ଯେଉଁ କଥାଟା ହାର୍ଟକୁ ନେବା କଥା ସେଇଟା ନିଅନ୍ତୁ, ଆଉ ଯେଉଁଟା ହାର୍ଟକୁ ନେବା କଥା ନୁହେଁ ଆପଣ ସେଇଟା ହାର୍ଟକୁ ନିଅନ୍ତୁନି। ଆଉ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ ସର୍ବଦା ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ଆପଣମାନେ ବି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଦେବି। ଆଉ କେମିତି କ'ଣ ଲାଗୁଛି ପିଙ୍କିଙ୍କ ଗିଫ୍ଟ କେମିତି ଲାଗୁଛି, ମୋ ଗିଫ୍ଟ କେମିତି କ'ଣ ଲାଗୁଛି।
ତାଙ୍କ ଗିଫ୍ଟ ତ ମୋତେ ବହୁତ ଭଲ ଲାଗୁଛି, ଆପଣ ବି ଦେଖୁଥିବେ।
ଆକ୍ଚୁଆଲି ମୁଁ ଟାୟାର୍ଡ଼ ହେଇଯାଇଛି, ବହୁତ ଟାୟାର୍ଡ଼ ହେଇଯାଇଛି। ଜଷ୍ଟ ମୁଁ ଏଇନେ ଆସିଲି, ଘରକୁ ଆସିଲି, କାମ ସାରିକି ମୁଁ ଘରକୁ ଆସିଲି। ସେଥିପାଇଁ କି ଭିଡ଼ିଓ ବନାଉଥିଲେ, କହିଲେ ଜଲ୍ଦି ଜଲ୍ଦି ଆସ, ଭିଡ଼ିଓ ବନେଇଦେବା। ଆଉ ମୁଁ କିଛି ଫେସ୍ ଫାସ୍ କିଛି ହେଇନି, ନର୍ମାଲ୍ ବସିଛି, ସାର୍ଟଟା ପିନ୍ଧିକି।
ମୁଁ ବି ମୋର କିଛି ହେଇନି, ବାସ୍ ଆପଣ ତ ଦେଖୁଥିବେ ଭିଡ଼ିଓରେ ମୁଁ କିଛି ଖାଲି ଶାଢ଼ୀଟା ପିନ୍ଧିକି ବାସ୍ ଲିପଷ୍ଟିକ୍ ଲଗେଇକି ଆସିଯାଇଛି, ଆଉ କିଛି ବି ୟୁଜ୍ କରିନି। ଆଉ ବାସ୍ ଚୁଟିଟାକୁ ଟିକେ ଖୋଲା କରିଛି।
ଅପଲୋଡ଼ କରିଦେବି ଭିଡ଼ିଓଟା ଏବେ। ହଉ।
ହଉ, ଚାଲନ୍ତୁ, ଆପଣଙ୍କ ସହିତ ପୁଣି ଗୋଟେ ଭିଡ଼ିଓରେ ଦେଖା ହବ।
ହଉ, ଏବେ ଚାଲନ୍ତୁ, ଆମେ ଏବେ ରହୁଛୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆମେ ପୁଣି ଦେଖା ହବୁ। ଜୟ ଜଗନ୍ନାଥ। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଉ ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଯୋଡ଼ି ହେଇନାହାନ୍ତି, ଯେଉଁମାନେ ଆମ ଫ୍ୟାମିଲିରେ ମିଶି ନାହାନ୍ତି, ପ୍ଲିଜ୍ ଆମ pinky.badal official channel side ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ସେଠି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ରେ କ୍ଲିକ୍ କରିକି ଆପଣ ଅଲ୍ ସେଟ୍ କରିଦେବେ, ଯାହାଦ୍ୱାରା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ, ଦେଖିପାରିବେ।
ଆପଣଙ୍କ ପାଖରେ ଫାର୍ଷ୍ଟ ପହଞ୍ଚିଯିବ, ଆପଣ ବି ଦେଖିପାରିବେ ଆମ ଭିଡ଼ିଓ।
ଆଉ ଆପଣମାନଙ୍କ ଭଲ ପାଇବା ଆମେ କଦାପି ଭୁଲି ପାରିବୁନି। ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଆଗକୁ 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 ଆମେ ଏମିତି ଭିଡ଼ିଓ କରିଚାଲିବୁ। ଆଉ ମୁଁ ଆଇ ବଟମ୍ରେ ଗୋଟେ ଭିଡ଼ିଓ ମୁଁ ଦେଇଦେଉଛି, ଆଇ ବଟମ୍ରେ ଆପଣ ଚେକ୍ କରିପାରିବେ। ଆମର ଫାଷ୍ଟ ଭିଡ଼ିଓ ଆମେ ଯାଇଥିଲୁ ବାଲିହରଚଣ୍ଡୀ, ଆମର ସେଇଟା ଫାଷ୍ଟ ଭିଡ଼ିଓ ଆପଣ ଦେଖିପାରୁଥିବେ, ଆଇ ବଟମ୍ରେ ଆସୁଥିବ ଉପରେ। ଆଉ ଆପଣ ସେଠିକି ବି କ୍ଲିକ୍ କରିକି ବି ଆପଣ ଦେଖିପାରିବେ ଆମର ଫାଷ୍ଟ ଭିଡ଼ିଓ। ଆଉ
ସବୁ ଭିଡ଼ିଓ ଦେଖନ୍ତୁ, ଓଭରାଲି ଆପଣଙ୍କୁ ସବୁ ଭିଡ଼ିଓ ଭଲ ହିଁ ଲାଗିବ।
ରହିଲୁ, ଜୟ ଜଗନ୍ନାଥ। ଆମେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଆସିବୁ।
ଆଉ ଗୋଟେ ଭିଡ଼ିଓରେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।